ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଟପିକ୍ ହେଉଛି ମେଟାଲ ଅକ୍ସାଇଡ୍ ସର୍ଜ ଆରିଷ୍ଟର। ଠିକ୍ ଅଛି, କ'ଣ? ମେଟାଲ ଅକ୍ସାଇଡ୍ ସର୍ଜ ଆରିଷ୍ଟର। ଆ ପୂର୍ବରୁ ଚାରିଟା ସର୍ଜ ଆରିଷ୍ଟର ଆସିଥିଲା, ଆଉ ଆଜି ମେଟାଲ ଅକ୍ସାଇଡ୍ ସର୍ଜ ଆରିଷ୍ଟର। ଆଉ ଲାଷ୍ଟ ଆ ପର ଭିଡ଼ିଓ ଜାଣିବା ଲାଇଟନିଂ ଆରିଷ୍ଟର ଆଉ ତାର କାଲକୁଲେସନ୍ ଭିଡ଼ିଓ। ଠିକ୍ ଅଛି, ଆଉ ପର ଭିଡ଼ିଓ ଦେଖିବାକୁ ଭୁଲିବ ନାହିଁ। ଆଉ ଯେଉଁଗୁଡ଼ାକ ସବୁ I ବଟମ୍ରେ ଯେଉଁ ସବୁ ଲିଙ୍କ୍ ଆସୁଥିବ, ସେଇଗୁଡ଼ାକ ଆଉ ଥରେ ଯାଇକି ଦେଖିଦିଅ, ଆରିଷ୍ଟର ବିଷୟରେ ଟୋଟାଲ ତମେ ଜାଣିପାରିବ। ଠିକ୍ ଅଛି, ତ ଆଜିର ଟପିକ୍ ହେଉଛି ମେଟାଲ ଅକ୍ସାଇଡ୍ ସର୍ଜ ଆରିଷ୍ଟର। ତ ଏଇ ଯେଉଁ ମେଟାଲ ଅକ୍ସାଇଡ୍ ସର୍ଜ ଆରିଷ୍ଟର ଦେଖିବା ପାଇଁ ସବୁ ଏଇଭଳିଆ। ଠିକ୍ ଅଛି, ଇଏ ସବୁ ଟ୍ରାନ୍ସମିଶନ ଲାଇନରେ ଲାଗିଥାଏ। ଠିକ୍ ଅଛି, ଟ୍ରାନ୍ସମିଶନ ଲାଇନରେ ଲାଗିଥାଏ। ଏଠି ଯେମିତି ଦେଖୁଛ, ଇଏ ହେଉଛି ମେଟାଲ ଅକ୍ସାଇଡ୍ ସର୍ଜ ଆରିଷ୍ଟର। ଠିକ୍ ଅଛି, ତ ଇଏ ଲାଗିଛି କେଉଁଠି? ଏଇ ଜାଗାରେ ହେଇ ଟ୍ରାନ୍ସମିଶନ ଟ୍ରାନ୍ସଫର୍ମର ପୂର୍ବରୁ ଏଠି ଗୋଟେ ଲାଗିଛି, ଆଉ ଇଏ ଗୋଟେ ହେଇ ଲାଗିଛି। ଠିକ୍ ଅଛି, ଆଉ ଇଏ ଯେଉଁ ଦେଖୁଛ, ଏଗୁଡ଼ାକ ସବୁ ହେଉଛି ବୁସିଂ। ତମେମାନେ ତ ଜାଣିଛ, ଆଉ କ'ଣ, ଯେଉଁମାନେ ଜାଣିନ ଜାଣ, ଏଗୁଡ଼ାକ ହେଉଛି ବୁସିଂ। ଇଏ ହେଉଛି ମେନ୍ ଲାଇନ୍ ଆସିକି ପହଞ୍ଚିଛି କେତେ? 400 କେଭି। ଠିକ୍ ଅଛି, 400 କେଭି। ଠିକ୍ ଅଛି, ତ ଏଇ ଟ୍ରାନ୍ସଫର୍ମର ପୂର୍ବରୁ ହିଁ ବସିଛି। ଏଇଠି ଦେଖିପାରୁଥିବ, କନେକ୍ସନ୍ ହେଇକି ଟ୍ରାନ୍ସଫର୍ମର ପୂର୍ବରୁ ହିଁ କନେକ୍ସନ୍ ହେଇକି ତମର ସର୍ଜ ଆରିଷ୍ଟରରେ ବସିଛି। ଠିକ୍ ଅଛି, ତ ଏ ଯେଉଁ ରହିଲା ମେଟାଲ ଅକ୍ସାଇଡ୍, ଇଏ କାମ କେମିତି କରେ ଆର ପାର୍ଟସ ସବୁ କ'ଣ ଆମେ ଜାଣିବା। ଠିକ୍ ଅଛି, ତ ଟିକେ ଖାଲି ଡେଫିନେସନ୍ ଜାଣିଦେବା। ତ ମେଟାଲ ଅକ୍ସାଇଡ୍ କ'ଣ କହୁଛି ନା, the arrestor which use zinc oxide semiconductor as a arrestor metal। ଠିକ୍ ଅଛି, ତା ମାନେ କ'ଣ ନା ଏ ଯେଉଁ ସର୍ଜ ଆରିଷ୍ଟରରେ, ଠିକ୍ ଅଛି, କ'ଣ ZNO, zinc oxide use ହେଇଥାଏ। ଜିଙ୍କ ଅକ୍ସାଇଡ୍ ଗୋଟେ ସେମି କଣ୍ଡକ୍ଟର। ଠିକ୍ ଅଛି, ହଁ, ସେମି କଣ୍ଡକ୍ଟର ଆରିଷ୍ଟର ମେଟେରିଆଲ। ଠିକ୍ ଅଛି, ଜିଙ୍କ ଅକ୍ସାଇଡ୍ ହେଉଛି ସେମି କଣ୍ଡକ୍ଟର ଆରିଷ୍ଟର ମେଟେରିଆଲ। ଠିକ୍ ଅଛି, such type of arrestor is known as a metal oxide surge arrestor। ତ ସେ ଯେଉଁ ଜିଙ୍କ ଅକ୍ସାଇଡ୍ ଯେଉଁ ବ୍ୟବହାର କରାଯାଏ, ସେଇଥିପାଇଁ ଆମେ କ'ଣ କୁହନ୍ତି ଆକୁ ନା ମେଟାଲ ଅକ୍ସାଇଡ୍ ବୋଲି କହିଥାନ୍ତି ବା ମେଟାଲ ଅକ୍ସାଇଡ୍ ସର୍ଜ ଆରିଷ୍ଟର ବୋଲି କହିଥାନ୍ତି। ଠିକ୍ ଅଛି, ତାପରେ ଅର୍ ZNO divider, ତାମାନେ ZNO type ବି ସୁଦ୍ଧା ଆମେ ତାକୁ କହିଥାନ୍ତି। This arrestor provide protection against all type of AC and DC over voltage। ତାମାନେ ଆମେ ସର୍ଜ ଆରିଷ୍ଟରକୁ କ'ଣ ପାଇଁ ବ୍ୟବହାର କରନ୍ତି? ହାଇ ଭୋଲ୍ଟେଜରୁ ସୁରକ୍ଷା ପାଇବା ପାଇଁ ବା ଇନଷ୍ଟାଣ୍ଟ ହାଇ ଭୋଲ୍ଟେଜରୁ ସୁରକ୍ଷା ପାଇବା ପାଇଁ ଆମେ ସର୍ଜ ଆରିଷ୍ଟର ବ୍ୟବହାର କରନ୍ତି। ସେ ହାଇ ଭୋଲ୍ଟେଜ AC ହେଇଥାଉ କିମ୍ବା DC ହେଇଥାଉ। ଆମର ତ ଏବେ ଟ୍ରାନ୍ସମିଶନ ଲାଇନ୍ କ'ଣ? AC, DC ନାହିଁ। ଆଉ ଯଦି ବା ଟ୍ରାନ୍ସମିଶନ ଲାଇନ୍ DC ହୁଏ, ତାହେଲେ ଆମେ ୟାକୁ ବି ବ୍ୟବହାର କରିପାରିବା। ସେମିତି ନୁହେଁ କି ଆମେ ବ୍ୟବହାର କରିପାରିବା ନାହିଁ। ବ୍ୟବହାର DC ପାଇଁ ବି ସୁଦ୍ଧା ବ୍ୟବହାର କରିପାରିବା। କାହିଁକି ନା ଯେହେତୁ ଆ ଦେହରେ ଜିଙ୍କ ଅକ୍ସାଇଡ୍ ବ୍ୟବହାର କରାଯାଇଛି, ସେମି କଣ୍ଡକ୍ଟର। ଠିକ୍ ଅଛି, ତ ସେଥିଲାଗି ସେମି କଣ୍ଡକ୍ଟର ଆରିଷ୍ଟର ମେଟାଲ ବ୍ୟବହାର କରାଯାଇଛି। ତ ସେଇଥିପାଇଁ ଆମେ ଏସିରେ ବି ବ୍ୟବହାର କରିପାରିବା ଆଉ ଡିସିରେ ବି ବ୍ୟବହାର କରିପାରିବା। ଠିକ୍ ଅଛି, ବୁଝିହେଲା? ତାପରେ ଆମେ ଜାଣିବା କ'ଣ ନା ୟାର ଏଇ ଯେଉଁ ରହିଲା ସର୍ଜ ଆରିଷ୍ଟର ଯେଉଁ ରହିଲା, ଠିକ୍ ଅଛି, ଏଠି ଗୋଟେ ହେଇ ଲାଗିଛି, ଇଏ ଲାଗିଛି। ଏ ସର୍ଜ ଆରିଷ୍ଟରର ତାର ପାର୍ଟସ ସବୁ କ'ଣ କ'ଣ ଲାଗିଛି, କ'ଣ କ'ଣ ପାର୍ଟସ ମିଶିକି ସର୍ଜ ଆରିଷ୍ଟର ହେଇଛି। ଯଦି ଆମେ ସର୍ଜ ଆରିଷ୍ଟରକୁ ମଝିକୁ ହେଲା ଫାଡ଼ିଦେବା, ତାହେଲେ ତା ଭିତରଟା ଦେଖିବାକୁ କିଛି ଏଇଭଳିଆ। ଠିକ୍ ଅଛି, ତା ଭିତରଟା ତମେ ନେଟ୍ରୁ ମାରିକି ବି ତମେ ଦେଖିପାରିବ। ତ ଏଇଟା କ'ଣ ନା ହାଇ ଭୋଲ୍ଟେଜ ଟର୍ମିନାଲ। ଏଇଠି ଆମେ ହାଇ ଭୋଲ୍ଟେଜ ଟର୍ମିନାଲ ୟୁଜ୍ କରିପାରିବା। ଠିକ୍ ଅଛି, ଏଇ ଜାଗାରେ ଆମେ ହାଇ ଭୋଲ୍ଟେଜ ଟର୍ମିନାଲ ଦେବା। ଏଠି ନଟ୍ ବୋଲ୍ଟିଂ କରିକି ଆମେ ଆଣିକି କେବୁଲ ଲଗେଇବା। ଠିକ୍ ଅଛି, ପୁରା ମୋଟା କେବୁଲ ଆଣିକି ଆମେ ଏଇଠି ଲଗେଇଦେବା। ଓକେ, ତାପରଟା ହେଉଛି କ'ଣ ନା ସିଲିଂ ସିଷ୍ଟମ। ଠିକ୍ ଅଛି, ସିଲିଂ ସିଷ୍ଟମ ମାନେ ତା ଉପରେ ଗୋଟେ କଭର ତ ଦେବାକୁ ପଡ଼ିବ ନା। ଯେଉଁ ଇଏ ଯାଇକି ଯେଉଁଠି କନେକ୍ସନ୍ ହେବ, ତା ଉପରେ ଏଇ ଯେଉଁ ଜିନିଷଟା ରହିଲା, ଏଇ ଜିନିଷଟା, ଠିକ୍ ଅଛି, ଏଇ ଜିନିଷଟା ଯେଉଁ ରହିଲା ହେଲା, ଏଇଟା ହେଉଛି ସିଲିଂ ସିଷ୍ଟମ। ଠିକ୍ ଅଛି, ଏଠି କ'ଣ ହେବ ନା ଏଇ ଯେଉଁ ଜିନିଷଟା ଆମେ ଦେଇଛନ୍ତି, ଠିକ୍ ଅଛି, ଏଇ ଜିନିଷଟା ଆମେ ଯେଉଁ ଦେଇଛନ୍ତି, ତା ଉପରେ ତ କଭରଟା ରହିବ ନା। ତ ଆଉ ଯେଉଁଟା ଆମେ କେବୁଲ ଆଣିକି ଟର୍ମିନେସନ୍ କରିବା, ସେ କଭରଟା ରହିବ ଗ୍ୟାପ୍। ଠିକ୍ ଅଛି, ତ ସେଇଟାକୁ କୁହାଯାଏ କ'ଣ ନା ସିଲିଂ ସିଷ୍ଟମ ବା ଫିଲିଂ ଇନକ୍ଲୋଜିଂ।
ଠିକ୍ ଅଛି। ତ ସେଇଟା ଗୋଟେ। ତାପରେ ରହିଲା କ'ଣ? ଏଠି ଗୋଟେ କଳା କଳା ଏଠି ଦିଆ ହେଇଥାଏ। ଏଇ ତ ହେଇ ଦେଖିପାରୁଥିବ ଏଇ ଯେଉଁ ଜିନିଷଟା, ଠିକ୍ ଅଛି। ଏଇ କଳା କଳାଟା, ଏଇଟା କ'ଣ କୁହନ୍ତି ନା ସିଲିଂ ରିଙ୍ଗ ବୋଲି କହିଥାନ୍ତି, ଠିକ୍ ଅଛି। କ'ଣ ନା ସିଲିଂ ରିଙ୍ଗ। ତା ତଳକୁ ଆମର କ'ଣ ନା ସ୍ପ୍ରିଙ୍ଗ ଦିଆ ହେଇଥାଏ, କମ୍ପ୍ରେସର ସ୍ପ୍ରିଙ୍ଗ ଦିଆ ହେଇଥାଏ। ଆହୁରି ଛୋଟ ବଡ଼ ପାର୍ଟସ ରହିଥାଏ କମ୍ପ୍ରେସର ରିଙ୍ଗ। ବାହାର ପଟଟା ତମେ ଜାଣିଛ, ଠିକ୍ ଅଛି। ବାହାର ପଟଟା କ'ଣ ନା ଏଇ ଯେଉଁ ହାଉସିଂ କୁହନ୍ତି ତାକୁ, ହେଲା କି? ହାଉସିଂ କୁହନ୍ତି। ସେଟା ଚିନା ମାଟିରେ ତିଆରି ହେଇଥାଏ, ଠିକ୍ ଅଛି। ହାଉସିଂ ବୋଲି କହନ୍ତି। ତାପରଟା କ'ଣ ନା ଏଇ ଯେଉଁ ଗ୍ରୀନ୍ କଲର୍ ଯେଉଁ ଦେଖୁଛ, ଏଇ ଯେଉଁ ଗ୍ରୀନ୍ କଲର୍ ଦେଖୁଛ, ଇଏ ହେଉଛି ସପୋର୍ଟିଂ ରିଙ୍ଗ, ଠିକ୍ ଅଛି। ଗ୍ରୀନ୍ କଲର୍ଟା କ'ଣ ନା ସପୋର୍ଟିଂ ରିଙ୍ଗ ବୋଲି କହିଥାନ୍ତି, ଠିକ୍ ଅଛି। ଗ୍ରୀନ୍ କଲର୍ଟା ସପୋର୍ଟିଂ ରିଙ୍ଗ ବୋଲି କୁହାଯାଇଥାଏ, ଠିକ୍ ଅଛି। ଏ ଯେଉଁ ବ୍ଲାକ୍ କଲର୍ ଦେଖୁଛ, ଏଇ ହେଉଛି କ'ଣ? Metal oxide block. ମନେ ରଖ, ଏଇ ଯେଉଁ ବ୍ଲାକ୍ କଲର୍ଟା ଦେଖୁଛ, ଠିକ୍ ଅଛି, ଏଇ ବ୍ଲାକ୍ କଲର୍ଟା ମେଟାଲ ଅକ୍ସାଇଡ୍ ବ୍ଲକ୍। ଏଇ ଯେଉଁ ବ୍ଲାକ୍ଟା, ଠିକ୍ ଅଛି, ଏଇ ଯେଉଁ ବ୍ଲାକ୍ କଲର୍ ତମେ ଦେଖୁଛ, ଏଇଟା ହେଉଛି ମେଟାଲ ଅକ୍ସାଇଡ୍। ଓକେ, ବୁଝିଗଲା? ଏଇ ବ୍ଲାକ୍ କଲର୍ ମେଟାଲ ଅକ୍ସାଇଡ୍ ବା ଯାହାକୁ ଆମେ ZnO ବୋଲି କହିଥାନ୍ତି, ZnO ବୋଲି ଆମେ କହିଥାନ୍ତି, ଠିକ୍ ଅଛି। ବୁଝିଗଲା? ତାପରଟା କ'ଣ ନା ଏ ଯେଉଁ ବ୍ଲାକ୍ କଲର୍ରୁ ଯେଉଁ ବ୍ଲାକ୍ କଲର୍ ରହିଲା, ଏଇ ଯେଉଁ ବ୍ଲାକ୍ କଲର୍ ଉପରେ ଗୋଟେ ZnO ରହିଲା, ତଳେ ଗୋଟେ ZnO ରହିଲା, ତା ମଝିରେ ଯେଉଁ ଗୋଟେ ଗ୍ରେ କଲର୍ ଅଛି, ଭଲ ଭାବରେ ଦେଖ, ମଝିରେ ଯେଉଁ ଗୋଟେ ଗ୍ରେ କଲର୍ ଅଛି, ସେଟାକୁ କ'ଣ କହନ୍ତି ନା ମେଟାଲିକ୍ ପ୍ରେସର, ଠିକ୍ ଅଛି। ମେଟାଲିକ୍ ପ୍ରେସର କହନ୍ତି। କାହିଁକି ନା ତା ଭିତରେ ଯେଉଁ ଆର୍କିଂ କ୍ରିଏଟ୍ ହେବ, ଇଏ ତ ସେମି କଣ୍ଡକ୍ଟର, ଆର୍କିଂଟାକୁ ଟାଣିକି ରଖିବ, ନିଜ ଆଡ଼କୁ ଟାଣିବ। ତ ସେ ଆର୍କିଂ କ୍ରିଏଟ୍ ପାଇଁ ହେଲା ଆମେ ଏଠି କ'ଣ ନା ମେଟାଲିକ୍ ପ୍ରେସର ଦେଇଥାନ୍ତି, ଠିକ୍ ଅଛି। ତାକୁ କୁହାଯାଏ କ'ଣ ନା ମେଟାଲିକ୍ ପ୍ରେସର୍ସ, ଠିକ୍ ଅଛି। ଆଉ ତାପରେ ତ ଡାଇରେକ୍ଟ ଇନଷ୍ଟଲିଂ, ଫିଟିଂ ଆଉ ତା ଦେହରେ ଲାଗିଥାଏ। ଆଉ ଆମେ ଡାଇରେକ୍ଟ ନେଇକି ଏଇ ତଳଟା ନେଇକି not ବୋଲ୍ଟିଂ କରିକି ବସେଇ ଦିଅନ୍ତି। ଆଉ ତାମାନେ ମେନଲି ଆ ଦେହରେ କ'ଣ ହେଉଛି ନା ଆ ଦେହରେ ମେନଲି ତା ଭିତରେ ଯେଉଁ ୟୁଜ୍ ହେଇଛି, ମେଟାଲିକ୍ ଅକ୍ସାଇଡ୍ ବ୍ଲକ୍ ୟୁଜ୍ ହେଇଛି ବା ZnO block use ହେଇଛି ଆଉ ମେଟାଲିକ୍ ପ୍ରେସର ୟୁଜ୍ ହେଇଛି, ଠିକ୍ ଅଛି। ZN ଦୁଇଟା ZnO block ସହିତ ମେଟାଲିକ୍ ପ୍ରେସର, ଠିକ୍ ଅଛି। ତ ଏଇ ଯେଉଁ ଦୁଇଟା ଜିନିଷକୁ ହୋଲ୍ଡ କରିକି ଗୋଟିଏ ଷ୍ଟାଣ୍ଡରେ ରଖିବା ପାଇଁ ଆମେ ଏଇ ଯେଉଁ ଗ୍ରୀନ୍ କଲର୍ଟା ଯେଉଁ ୟୁଜ୍ କରୁଛନ୍ତି, ହୋଲ୍ଡିଂ ଷ୍ଟାଣ୍ଡ, ଏଇ ଯେଉଁ ଗ୍ରୀନ୍ କଲର୍ଟା, ଠିକ୍ ଅଛି, ଏଇ ଯେଉଁ ଗ୍ରୀନ୍ କଲର୍ଟା ଆମେ ୟୁଜ୍ କରୁଛନ୍ତି, ତାକୁ କୁହାଯାଏ କ'ଣ ନା ହୋଲ୍ଡିଂ ଷ୍ଟାଣ୍ଡ। କାହିଁକି ନା ଇଏ ସବୁକୁ ମେଟେରିଆଲ ପ୍ରେସର ଆଉ ZnOକୁ କ'ଣ ଗୋଟିଏ ଜାଗାରେ ରଖିବ। ତାପରେ ଏଠି ତ ହାଇ ଭୋଲ୍ଟେଜ ଆସିଲା। ଏଠି ହାଇ ଭୋଲ୍ଟେଜରୁ ସ୍ପ୍ରିଙ୍ଗ ଦେଇକି ଯେତେବେଳେ ଇଏ ଟାଣିବ ସେ ହାଇ ଭୋଲ୍ଟେଜକୁ ଆର୍କିଂ ଦ୍ୱାରା, ଏଠୁ ଏଠିକି ଆର୍କିଂ ପଠେଇବ, ଫେର ମେଟାଲ ଅକ୍ସାଇଡ୍ ମଝିରେ ଅଛି, ଫେର ଏଠୁ କ'ଣ କରିବ? ଏଠି ଆସିଗଲା ହାଇ ଭୋଲ୍ଟେଜ, ଏଠି ପହଞ୍ଚିଲା, ଫେର ଇଏ ଏଠିକି ପହଞ୍ଚେଇବ, ଏଠି ଲାଗିଛି ମେଟାଲ ଅକ୍ସାଇଡ୍, ଫେର ମେଟାଲ ଅକ୍ସାଇଡ୍ ଭିତରେ ଦେଇକି ଏଠିକି ଆସିବ, ଏମିତି ହେଇକି ପୁରା ଡାଇରେକ୍ଟ ଗ୍ରାଉଣ୍ଡକୁ ପଳେଇବ। ଆର କାମ ହେଉଛି ଏତିକି, ଠିକ୍ ଅଛି। ତା ବାଦ ରହିଲା, ହେଲା କି, ଏଠି କ'ଣ ଗୋଟେ ଏଇ ଯେଉଁ ଫାଙ୍କା ଗୋଟେ ଦେଇଛି, ତମେ ଦେଖ, ଏଠି ଯେଉଁ ଫାଙ୍କା ଦେଇଛି କୋଉଠି କହିଲ? ଏଇ ଜିନିଷଟାକୁ ତମେ ଲକ୍ଷ୍ୟ କର, ଠିକ୍ ଅଛି। ଏଠି ଯେଉଁ ଫାଙ୍କାଟା ଦେଇଛି ତମର, ଓକେ, ଏଇ ଜିନିଷଟା, ଏଇ ଯେଉଁ ମେଟେରିଆଲଟା ରହିଲା, ଏମିତି ଆସିକି ଏମିତି ରହିଲା, ଏଇ ଯେଉଁ ଫାଙ୍କାଟା ଦେଇଛି, ଠିକ୍ ଅଛି, ଏଇ ଫାଙ୍କାଟା କ'ଣ? Directional pressure relief outlet, directional pressure relief outlet. ତା ମାନେ ଏଠି ଯେଉଁ ଆର୍କିଂ କ୍ରିଏଟ୍ ହେବ, ଆ ଭିତରେ ତ ଗ୍ୟାପ୍ ଅଛି, ଏୟାର ପଶିବ। ଏୟାର ପଶିଲା ମାନେ ଯେତେବେଳେ ଆର୍କିଂ କ୍ରିଏଟ୍ ହେବ, ସେଠି ହାଇ ହିଟ୍ ପ୍ରଡ୍ୟୁସ୍ ହେବ। ତ ହାଇ ହିଟ୍ ପ୍ରଡ୍ୟୁସ୍ ହେଲା ମାନେ ସେଠି ତା ଭିତରେ କ'ଣ ଗ୍ୟାସେସ୍ ପ୍ରଡ୍ୟୁସ୍ ହେବ। ତ ସେଇ ଗ୍ୟାସ୍ ଏ ଆଉଟଲେଟ୍ ଦେଇକି ବାହାରିବ, ଠିକ୍ ଅଛି। ସେଇ ଗ୍ୟାସ୍ ଏ ଆଉଟଲେଟ୍ ଦେଇକି ଏମିତି ବାହାରିବ, ଠିକ୍ ଅଛି। ଓକେ, ଏଇ ଯେଉଁ ଗ୍ୟାସ୍ ଗୁଡ଼ାକ ଆଉଟଲେଟ୍ ଦେଇକି ଏମିତି ବାହାରି ଆସିବ। ତ ସେଥିଲାଗି ଡିରେକ୍ସନାଲ ପ୍ରେସର ରିଲିଫ ଆଉଟଲେଟ୍ ଦିଆହେଇଛି। ଓକେ, ଦୁଇ ଜାଗାରେ ଦିଆହେଇଛି, ଗୋଟେ ଏଠି ଦିଆହେଇଛି ଆଉ ଗୋଟେ ଏଠି ଦିଆହେଇଛି। ଏପଟରେ ବି ଯେଉଁ ଗ୍ୟାସ୍ ହେବ, ସିଏ ଏପଟରେ ବି ବାହାରି ପାରିବ ଆଉ ଏପଟରେ ଯାଇକି ଏପଟରେ ବି ବାହାରି ପାରିବ। ଦୁଇ ପଟରେ, ଏପଟରେ ଯାଇକି ଇଆଡ଼େ ବି ବାହାରିବ ଆଉ ଏପଟରୁ ଯାଇକି ଇଆଡ଼େ ବି ବାହାରିବ। ତ ସେଇଥିଲାଗି ତା ଭିତରେ ଯେଉଁ ଆର୍କ କ୍ରିଏଟ୍ ହେବ, ଯେଉଁ ଗ୍ୟାସେସ୍ ପ୍ରଡ୍ୟୁସ୍ ହେବ, ସେଇ ଗ୍ୟାସେସ୍ଟା ବାହାରିବା ପାଇଁ ଆମର ଦୁଇଟା ଜାଗାରେ ଦିଆହେଇଛି କ'ଣ? ଡିରେକ୍ସନାଲ ପ୍ରେସର ରିଲିଫ ଆଉଟଲେଟ୍। ତ ମୋଟାମୋଟି କହିବାକୁ ଗଲେ ଏଇ ଜିନିଷ, ତା ଭିତରେ ଦୁଇଟା ଜିନିଷ ହେଉଛି ମେନ୍, ଗୋଟେ ହେଉଛି ZnO ଆଉ ଗୋଟେ କ'ଣ ନା metallic pressure. ZnO, metallic pressure, ଏଇ ଦୁଇଟା ହେଉଛି ତାର ମେନ୍ ପଏଣ୍ଟ।
ଠିକ୍ ଅଛି। ଆଉ ୱାର୍କିଂ ତ ତମେ ଜାଣିଲ, ଏଠି ଆସିକି ହାଇ ଭୋଲ୍ଟେଜ୍ ଲାଗିବ, ଡାଇରେକ୍ଟ ଇଏ ଆର୍କିଂ କରି କରିକା ଆଣିକି ତାକୁ ଛାଡ଼ିଦେବ। ତ ଏଗୁଡ଼ାକ ସବୁ ଓନ୍ଲି ହାଇ ଭୋଲ୍ଟେଜରେ ସବୁ ୟୁଜ୍ ହେଇଥାଏ। 33ରେ ବି ୟୁଜ୍ ହୁଏ, 66ରେ ବି ୟୁଜ୍ ହୁଏ, 132ରେ, 220, 400, ବୁଝିପାରିଲ? ତ ଏଇଟା ହେଉଛି। ଆଉ ଆମେ ଏସି ଆଉ ଡିସିରେ ଉଭୟ ବ୍ୟବହାର କରିପାରିବା। ଯେହେତୁ ଆମ ଟ୍ରାନ୍ସମିସନ୍ ଲାଇନ୍ ସବୁ ଯାକ ଏସି, ତ ଆମେ ଏସି ଧରିକି ଚାଲିବା। ଡିସି ତ ଟ୍ରାନ୍ସମିସନ୍ ଲାଇନ୍ ନାହିଁ, ତ ସେଥିଲାଗି ଆମେ କ'ଣ ହେଲା, ଡିସି ଧରିକି ଚାଲିବା, ଏସି ଧରିକି ଚାଲିବା। ଓକେ, ତ ୟା ଉପରେ ଆଉ କିଛି ତଥ୍ୟ ତମେମାନେ ଜାଣି ରଖିବା ଦରକାର। ତ ପ୍ରଥମେ କ'ଣ ନା ମେଟାଲ ଅକ୍ସାଇଡ୍ 1980 ମସିହାରେ ଆସିଥିଲା। ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କେତେ ନା 1980 ମସିହାରେ, ହେଲା କି? Metal oxide arrestor were first introduce around 1980 for transmission application. ଠିକ୍ ଅଛି, ଟ୍ରାନ୍ସମିସନ୍ ଆପ୍ଲିକେସନ୍ ପାଇଁ 1980 ମସିହାରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଅରିଜିନାଲି ମେଟାଲ ଅକ୍ସାଇଡ୍ ତିନି ପ୍ରକାରର, ଠିକ୍ ଅଛି। କେତେ? ତିନି ପ୍ରକାର ମେଟାଲ ଅକ୍ସାଇଡ୍ ବା ZnO ତମେ କହିପାରିବ। ତ ମେଟାଲ ଅକ୍ସାଇଡ୍ ତିନି ପ୍ରକାରର, ଠିକ୍ ଅଛି। ଗୋଟେ ହେଉଛି କ'ଣ? ଗ୍ୟାପଲେସ୍ ମେଟାଲ ଅକ୍ସାଇଡ୍, ଆଉ ଗୋଟେ ସଣ୍ଟ ଗ୍ୟାପ୍ ମେଟାଲ ଅକ୍ସାଇଡ୍, ଆଉ ଗୋଟେ ଷ୍ଟେରିକ୍ ଗ୍ୟାପ୍ ମେଟାଲ ଅକ୍ସାଇଡ୍। ମନେ ରଖ, ମେଟାଲ ଅକ୍ସାଇଡ୍ ତିନି ପ୍ରକାରର, ଠିକ୍ ଅଛି। ଗୋଟେ କ'ଣ ନା ଗ୍ୟାପଲେସ୍, ଗୋଟେ ସଣ୍ଟ ଗ୍ୟାପ୍, ଗୋଟେ series gap metal oxide. ମନେ ରଖ, gapless, shunt gap, series gap, gapless, shunt gap, series gap, ଏଇ ତିନିଟା ହେଉଛି ମେଟାଲ ଅକ୍ସାଇଡ୍ରେ ଉଦ୍ଭାବନ ହେଇଛି ବା ଇଣ୍ଟ୍ରୋଡ୍ୟୁସ୍ ହେଇଛି। ତା ଭିତରେ total station class arrestor are gapless। ତାମାନେ ଆମେ ଯେଉଁ ଆରିଷ୍ଟର ୟୁଜ୍ କରୁଛନ୍ତି, ସେଟା ହେଉଛି ଗ୍ୟାପଲେସ୍ ଆରିଷ୍ଟର। ଯେତେ ବି ୟୁଜ୍ ହେଉଛି, ଯେତେ ଷ୍ଟେସନ ଜାଗାରେ ୟୁଜ୍ ହେଉଛି, ସବ୍ ଷ୍ଟେସନ ହଉ, ଟ୍ରାନ୍ସମିସନ୍ ଲାଇନ୍ ହଉ, ଡିଷ୍ଟ୍ରିବ୍ୟୁସନ୍ ସେକ୍ସନ୍ ହଉ, ଠିକ୍ ଅଛି। ଆଉ ତମର ରହିଲା ପାୱାର ଯେଉଁଠି ଉତ୍ପାଦନ ହେଉଛି, ସେଠି ଟ୍ରାନ୍ସମିସନ୍ କରାଯାଉଛି, ସେଠି ବି ହେଇଥାଉ ନା କାହିଁକି, ସବୁ ଯାକ ଗ୍ୟାପଲେସ୍ ୟୁଜ୍ ହେଉଛି। ତ ଗ୍ୟାପଲେସ୍ ଅର୍ଥ କ'ଣ? ଗୋଟେ କଥା ଏଇଠି ଭଲ ଭାବରେ ଦେଖ, ମୁଁ ତମକୁ ଏଇଠି ଦେଖାଉଛି, ଠିକ୍ ଅଛି। ଗ୍ୟାପଲେସ୍ କହିଲେ କ'ଣ ବୁଝ? ଠିକ୍ ଅଛି। ତ ଗ୍ୟାପଲେସ୍ ଅର୍ଥ ହେଉଛି କ'ଣ ନା ଏଠି ଲାଗିଲା କ'ଣ? ZnO ଲାଗିଲା, ତା ତଳକୁ ବି ZnO ଲାଗିଲା, ତା ତଳକୁ ମେଟାଲ ପ୍ରେସର ଲାଗିଲା, ତା ତଳକୁ ZnO, ZnO, metal pressure, ZnO, ZnO, metal pressure, ZnO, ZnO, metal pressure ଲାଗିଲା। ତାମାନେ ଏଠି ଆ ଭିତରେ ଆଉ ଗ୍ୟାପ୍ ରହିଲା ନାହିଁ। ତ ସେଇଥିଲାଗି ତାକୁ କୁହାଯାଏ କ'ଣ ନା ଗ୍ୟାପଲେସ୍ ମେଟାଲ ପ୍ରେସର, ଠିକ୍ ଅଛି। ଗ୍ୟାପଲେସ୍ କ'ଣ ZnO type surge arrestor ବା ମେଟାଲ ଅକ୍ସାଇଡ୍ ସର୍ଜ ଆରିଷ୍ଟର। ଏଠି ଆ ଭିତରେ ଆଉ ଗ୍ୟାପ୍ ରହିଲା ନାହିଁ। କିନ୍ତୁ ଆ ପୂର୍ବରୁ ଯେଉଁ ଆମେ ଦେଖିଛନ୍ତି ତମର ରଡ୍ ଗ୍ୟାପ୍ ଆରିଷ୍ଟର, ଠିକ୍ ଅଛି। ତାପରେ ରହିଲା ତମର କ'ଣ ଭାଲ୍ଭ ଟାଇପ୍ ଆରିଷ୍ଟର, ତା ଭିତରେ ଗ୍ୟାପ୍ ରହିଛି। କିନ୍ତୁ ୟା ଭିତରେ ଗ୍ୟାପ୍ ହିଁ ନାହିଁ। ଭଲ ଭାବରେ ଯଦି ତମେ ଦେଖିବ, ଆ ଭିତରେ ଗ୍ୟାପ୍ ନାହିଁ, ଠିକ୍ ଅଛି। ତ ସେଇ କଥା ଏଠି କହୁଛି କ'ଣ ହେଲା କି ଟୁଡେ ଅଲ୍ ଷ୍ଟେସନ, ଠିକ୍ ଅଛି। କ'ଣ କହୁଛି ନା today all station class arrestor are gapless। ତାମାନେ ପ୍ରତ୍ୟେକ ଷ୍ଟେସନରେ, ହେଲା କି, ପ୍ରତ୍ୟେକ ଷ୍ଟେସନରେ କ'ଣ ୟୁଜ୍ ହୁଏ ନା ଗ୍ୟାପଲେସ୍ ଆରିଷ୍ଟର ୟୁଜ୍ ହେଇଥାଏ। ଏ ଯେଉଁ ତିନି ପ୍ରକାରରୁ ଆମର ଉପରଟା ହିଁ ୟୁଜ୍ କରନ୍ତି ଗ୍ୟାପଲେସ୍ ଆରିଷ୍ଟର। ଓକେ, ବୁଝିହେଲା ନା ବୁଝି ହେଉନି? ହେଲା, ଯଦି ବୁଝି ହେଉଛି ଟିକେ ଲାଇକ୍ ବଟନ୍ ଗୋଟେ ଦବେଇ ଦିଅ, ହେଲା। ତାପରେ କ'ଣ ସେ କହୁଛି? Introducing and distribution rating introduce in more 80 gapless। ଠିକ୍ ଅଛି। ତାମାନେ ସିଏ କ'ଣ କହୁଛି ନା ଗ୍ୟାପଲେସ୍ଟା ଆମର 80ରେ ହିଁ ଉଦ୍ଭାବନ ହେଇଯାଇଛି, ଠିକ୍ ଅଛି। ଗ୍ୟାପ୍ଟା ଆମର ସିଏ କହୁଛି କି 80ରେ ହିଁ ଉଦ୍ଭାବନ ହେଇଯାଇଛି, ଠିକ୍ ଅଛି। 80 ମାନେ 1980 ମସିହାରେ ଗ୍ୟାପଲେସ୍ଟା ହିଁ ଆସିଥିଲା। ଆମେ ଯେଉଁ ବେଶୀ ଯେଉଁଟା ୟୁଜ୍ ହେଉଛି ଗ୍ୟାପଲେସ୍, ସେଟା 1980 ମସିହାରେ ଆସିଥିଲା। ଆଉ ପଲିମର ହାଉସିଂ ଇଣ୍ଟ୍ରୋଡ୍ୟୁସ୍ ଇନ୍ 90 ମସିହା, ଠିକ୍ ଅଛି। ପଲିମର ହାଉସ୍ ବାଲା ଯେଉଁ ଅଛି ସିରିଜ ଆଉ ସଣ୍ଟ, ଇଏ ହେଉଛି କ'ଣ ନା 1990 ମସିହାରେ ହିଁ ଆମକୁ ଇଣ୍ଟ୍ରୋଡ୍ୟୁସ୍ ହେଲା। ତ ଏଇଟା ଗୋଟେ ଜାଣିଲ ତମେ। କ'ଣ ଜାଣିଲ ନା ମେଟାଲ ଅକ୍ସାଇଡ୍ 1980 ମସିହାରେ ଆସିଥିଲା। ତାପରେ ଆସିଲା କ'ଣ ନା ସେ ହେଉଛି ତିନି ପ୍ରକାରର, ଗୋଟେ ଗ୍ୟାପଲେସ୍, ଗୋଟେ ସଣ୍ଟ ଗ୍ୟାପ୍, ଗୋଟେ ସିରିଜ ଗ୍ୟାପ୍।
ସବୁଠାରୁ ଅଧିକ ଆମର କ'ଣ ନା ଆଜିକା ଯୁଗରେ ମାନେ ଯେତିକି ବି ଷ୍ଟେସନ୍ ଅଛି ଆମର, ସବ୍ ଷ୍ଟେସନ୍, ଟ୍ରାନ୍ସମିସନ୍ ଲାଇନ୍ ହେଲା, ଠିକ୍ ଅଛି, ଡିଷ୍ଟ୍ରିବ୍ୟୁସନ୍ କ୍ଷେତ୍ର ହେଲା, ଆମେ କ'ଣ ୟୁଜ୍ କରୁଛନ୍ତି ନା ଗ୍ୟାପଲେସ୍ ମେଟାଲ ଅକ୍ସାଇଡ୍ ଆରିଷ୍ଟର ୟୁଜ୍ କରୁଛନ୍ତି। ଠିକ୍ ଅଛି। ତ ଆଉ ଗୋଟେ ପଏଣ୍ଟ ଆମେ ଦେଖିବା। ଆଉ ଗୋଟେ ପଏଣ୍ଟ କ'ଣ କହୁଛି? ଆମେ ମେଟାଲ ଅକ୍ସାଇଡ୍ ଆରିଷ୍ଟରକୁ, ଠିକ୍ ଅଛି, ପ୍ରୋଟେକ୍ସନ୍ ପାଇଁ ୟୁଜ୍ କରନ୍ତି। ଠିକ୍ ଅଛି, ବୁଝିହେଲା? ମେଟାଲ ଅକ୍ସାଇଡ୍ ଆରିଷ୍ଟରକୁ ହେଲା କି ପ୍ରୋଟେକ୍ସନ୍ ପାଇଁ ୟୁଜ୍ କରନ୍ତି ଆଉ ୱିଦାଉଟ୍ ଗ୍ୟାପ୍ ବାଲା ୟୁଜ୍ କରନ୍ତି, ଯେଉଁଟା ମୁଁ ଟିକେ ଏଇ 2 ସେକେଣ୍ଡ ଆଗରୁ କହିଲି କି ଆମେ ଗ୍ୟାପଲେସ୍ ମେଟାଲ ଅକ୍ସାଇଡ୍ ଆରିଷ୍ଟର ୟୁଜ୍ କରିଥାନ୍ତି, ହେଲା କି? Gapless design element the high heat, ତାମାନେ ତା ଭିତରେ ଯେଉଁ ହାଇ ହିଟ୍ ପ୍ରଡ୍ୟୁସ୍ ହେବ ବା ଯାହା ବି ହେଇଥାଉ ନା କାହିଁକି, ସିଏ ତାକୁ ସହିପାରିବ। ସେଇଥିଲାଗି ଆମେ ଗ୍ୟାପଲେସ୍ ୟୁଜ୍ କରନ୍ତି, ସେଟା ହାଇ ହିଟ୍ ୟୁଜ୍ କରନ୍ତି। Arcing with the occurring discharge, ତାମାନେ ସେ ହାଇ ହିଟ୍ ଆଉ ହାଇ ଭୋଲ୍ଟେଜକୁ ସିଏ କ'ଣ କରିବ? ସ୍ମୁଥଲି ଡିସଚାର୍ଜ କରିପାରିବ। ଠିକ୍ ଅଛି। Utilize ZnO block to provide the best performance. ତ ତା ଦେହରେ ଆମେ ଯେଉଁ ZnO semi conductor block use କରନ୍ତି, ସେଇ ସେମି କଣ୍ଡକ୍ଟର ZnO ବ୍ଲକ୍ଟା ହେଲା ପରଫର୍ମାନ୍ସ ତାର ସବୁଠାରୁ ଭଲ ରହେ। ଆମର ଯେତେ ଆରିଷ୍ଟର ବେଷ୍ଟ, ଠିକ୍ ଅଛି, the best performance. ତାମାନେ ଆମେ ଯେତେ ଆରିଷ୍ଟର ୟୁଜ୍ କରୁଛନ୍ତି ହେଲା ବା ୟୁଜ୍ କରୁଛନ୍ତି, ତ ସବୁଠାରୁ ହେଉଛି କ'ଣ ନା ZnO use. ଯେହେତୁ ଆମର ମେଟାଲ ଅକ୍ସାଇଡ୍ ଆରିଷ୍ଟରରେ ZnO use ହେଇଥାଏ, ଠିକ୍ ଅଛି। କ'ଣ ୟୁଜ୍ ହେଇଥାଏ? ZnO, ହେଲା କି? ଯେଉଁଟାକୁ ଆମେ ଏଇ ଯେଉଁଟା ହେଉଛି ZnO, ଠିକ୍ ଅଛି। କେଉଁଟା? Metal oxide block. ଏଇ ମେଟାଲ ଅକ୍ସାଇଡ୍ ବ୍ଲକ୍କୁ ଆମେ ZnO କହିଥାନ୍ତି। ତ ଏଇ ZnOଟା ହିଁ କ'ଣ ନା ସବୁଠାରୁ ମାନେ ଭଲ ତା ମାନେ ଏଇ ଯେଉଁ ସିଷ୍ଟମ୍ ପାଇଁ, ଠିକ୍ ଅଛି। ଯାହାଫଳରେ କି ସେ କ'ଣ କରେ ନା ହାଇ ହିଟ୍କୁ ହେଲା କି ଆଉ ହାଇ ଆର୍କ ଯେଉଁ କ୍ରିଏଟ୍ ହେବ, ତା ଭିତରେ ଯେଉଁ ଆର୍କ କ୍ରିଏଟ୍ ହେବ, ସେ ଆର୍କିଂକୁ ତାକୁ ଗ୍ରାଉଣ୍ଡ କରିବା ପାଇଁ ତାକୁ ସବୁଠାରୁ ସୁବିଧା ଲାଗେ। କାହାକୁ ନା ZnOକୁ। ଆଉ ZnO ହେଉଛି ସେମି କଣ୍ଡକ୍ଟର, ଠିକ୍ ଅଛି। ମନେ ରଖିଥାଅ, ZnO ହେଉଛି ସେମି କଣ୍ଡକ୍ଟର, ହେଲା କି? ଆଉ ଯାହାଫଳରେ ଆମେ ଏଇ ଜିନିଷକୁ ଟ୍ରାନ୍ସମିସନ୍ ଲାଇନ୍, ଡିଷ୍ଟ୍ରିବ୍ୟୁସନ୍ ଲାଇନ୍, ସବଷ୍ଟେସନରେ ଆମେ ୟୁଜ୍ କରିଥାନ୍ତି। ଗ୍ରିଡ୍ ବା ସବଷ୍ଟେସନ୍ ଦୁଇଟା ଜାଗାରେ ଆମେ ୟୁଜ୍ କରିଥାନ୍ତି। ଆଜିକା ଡେଟ୍ରେ ସବୁଠାରୁ ଅଧିକ ୟୁଜ୍ ହେଉଛି, ମାନେ 99% ୟୁଜ୍ ହେଉଛି ଏଇ କ'ଣ ନା ZnO type surge arrester, ଠିକ୍ ଅଛି। ZnO ତମେ କହିପାର, ମେଟାଲିକ୍ ଅକ୍ସାଇଡ୍ ତମେ କହିପାର, ଠିକ୍ ଅଛି। ବୁଝିହେଲା? ତାର କନଷ୍ଟ୍ରକ୍ସନ୍ ବିଷୟରେ ତମେ ଜାଣିଲ ଆଉ କେତେ ପ୍ରକାର ତମେ ଜାଣିଲ। 1980 ମସିହାରେ ଇଏ ଆସିଥିଲା। ତିନି ପ୍ରକାରର ଅଛି। ଗୋଟେ ଗ୍ୟାପଲେସ୍ ଅଛି, ଏଇ ଯେଉଁ ଗୁଡ଼ାକ ସବୁ ଆମେ ୟୁଜ୍ କରୁଛନ୍ତି, ଠିକ୍ ଅଛି। ଏଇ ଯେଉଁ ସବୁ ଆମେ ୟୁଜ୍ କରୁଛନ୍ତି, ତ ଏଗୁଡ଼ାକ ସବୁ ହେଉଛି ଗ୍ୟାପଲେସ୍, ଠିକ୍ ଅଛି। ଏ ଯେଉଁ ଆମେ ୟୁଜ୍ କରୁଛନ୍ତି, ଇଏ ହେଉଛି ଗ୍ୟାପଲେସ୍, ଠିକ୍ ଅଛି। ଗ୍ୟାପଲେସ୍ ଆମେ ୟୁଜ୍ କରୁଛନ୍ତି। ଆଉ ତା ବାଦେ କ'ଣ ଆସିଥିଲା ନା ସଣ୍ଟ ଗ୍ୟାପ୍ ବାଲା ଆସିଛି ଆଉ ସିରିଜ୍ ଗ୍ୟାପ୍ ବାଲା ଆସିଛି, ଠିକ୍ ଅଛି। ଏଇ ତିନି ପ୍ରକାର ଅଛି। ଓକେ, ବୁଝିହେଲା? 80 ମସିହାରେ ଆସିଥିଲା କ'ଣ? 1980 ମସିହାରେ ମେଟାଲ ଅକ୍ସାଇଡ୍ ଆସିଥିଲା ଗ୍ୟାପଲେସ୍। ତାପରେ ଆସିଲା କ'ଣ ନା ପଲିମର ହାଉସିଂ ବାଲା ଆସିଲା 90 ମସିହାରେ, ଠିକ୍ ଅଛି, 1990 ମସିହାରେ। ଓକେ, ବୁଝିହେଲା କେମିତି କ'ଣ ୱାର୍କିଂ କରେ ଆଉ କେମିତି କ'ଣ? ଆଉ ବାକି ତ ରହିଲା ତମେ କେମିତି ତାକୁ କାଲକୁଲେସନ୍ କରିବ, ଆଇ ବଟମରେ ଆସୁଥିବ, ତାକୁ କ୍ଲିକ୍ କରିକି ତମେ ଦେଖିପାରିବ। ଆଉ ଆସନ୍ତା କାଲି ଆସିବ କ'ଣ? ଲାଇଟିଂ ଆରିଷ୍ଟର ବିଷୟରେ କାଲକୁଲେସନ୍ ଭିଡ଼ିଓ, ଠିକ୍ ଅଛି। କେମିତି ଆମେ କ'ଣ ହିସାବ କରିକି ଘର ପାଇଁ ହଉ କିମ୍ବା ଇଣ୍ଡଷ୍ଟ୍ରି ପାଇଁ ହଉ ଲାଇଟିଂ ଆରିଷ୍ଟର ଆମେ କାଲକୁଲେଟ୍ କରିପାରିବା, ଠିକ୍ ଅଛି। ଓକେ, ବୁଝିଗଲା? ତ ଭିଡ଼ିଓଟା ଏଠି ରଖିବା। ପୁଣି ଦେଖାହବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।